ଆମ ସହିତ ଅମ୍ବିକା ମଧ୍ୟ ଯୋଡ଼ି ହୋଇଛନ୍ତି, ଅମ୍ବିକା ମହାପାତ୍ର, କ୍ରିକେଟ ଏକ୍ସପର୍ଟ। ଅମ୍ବିକା, ଏକ୍ସାଇଟେଡ୍ ନା ସୁପର ଏକ୍ସାଇଟେଡ୍?
ନମସ୍କାର ଆଜ୍ଞା ଆପଣଙ୍କୁ, ଆପଣଙ୍କ ଦର୍ଶକ ମାନଙ୍କୁ। ଟି20 ୱାର୍ଲଡ କପ୍ ବହୁତ ଦିନ ପରେ ହଉଛି। 2016ରେ ମୋର ମନେ ଅଛି, ମୁଁ ୱାନଖେଡେରେ ଥିଲି ଯେତେବେଳେ ସମସ୍ତଙ୍କର ଏକ୍ସପେକ୍ଟେସନ ଏଗେନଷ୍ଟରେ ଗୋଟେ ସକ୍ ଭଳିଆ ଲାଗିଲା, ଯେତେବେଳେ ଆଣ୍ଡ୍ରୁ ରସେଲ ବିରାଟ ବିରାଟ ଛଅ ମାରିକି ଗୋଟେ ଆମକୁ ଯୋଉ ଲାଗୁଥିଲା ଆମେ ଆରାମସେ ଫାଇନାଲରେ ପହଞ୍ଚିଯିବୁ, ସେମିଫାଇନାଲରେ ଆମକୁ ଧକ୍କା ମିଳିଥିଲା। କାହିଁକିନା ଆମେ ସେତେବେଳେ ବି ୱାନ୍ ଅଫ୍ the ଫେଭରେଟ୍ସ ଥିଲୁ। ଡେଫିନେଟଲି ଆମେ ଗୋଟିଏ ଫେଭରେଟ୍ ନଥିଲୁ। କିନ୍ତୁ 2016ରୁ 2026 ଭିତରେ 10 ବର୍ଷ ବିତି ଯାଇଛି ଆଉ କ୍ରିକେଟର ଡାଇନାମିକ୍ସ ଆଉ କ୍ରିକେଟର ଯୋଉ ପରିଭୂମି ବି ଚେଞ୍ଜ ହେଇଯାଇଛି। ୱେଷ୍ଟଇଣ୍ଡିଜ ଆଉ ସେଇ ୱେଷ୍ଟଇଣ୍ଡିଜ ଟିମ୍ ନାହିଁ, ଅଷ୍ଟ୍ରେଲିଆ ଆଉ ସେଇ ୱେଷ୍ଟ ଅଷ୍ଟ୍ରେଲିଆ ହେଇ ନାହିଁ, କାହିଁକିନା ତାଙ୍କ ଭିତରେ ଏତେ ଇଞ୍ଜୁରି ଆଉ ଏତେ ଏଜିଂ ପ୍ଲେୟାର୍ସ ଆସିଯାଇଛନ୍ତି। ତାଙ୍କର ଗୋଟେ ଟ୍ରାନଜିସନ ଚାଲିଛି ଯେମିତି ଇଣ୍ଡିଆର ଟେଷ୍ଟ ଟିମ୍ ଭଳିଆ। ସେଇ ଟାଇମରେ କିନ୍ତୁ ଆଫଗାନିସ୍ତାନ ଗୋଟେ ଷ୍ଟ୍ରଙ୍ଗ ଟିମ୍ ହେଇକି ଆସିଛି ଆଉ ଇଣ୍ଡିଆ ବର୍ତ୍ତମାନ ଗୋଟେ ଡିଫରେଣ୍ଟ ଲେଭେଲରେ ପହଞ୍ଚି। ଯୋଉଟା ଅଷ୍ଟ୍ରେଲିଆ ଥିଲା 2000 ବା 20th ସେଞ୍ଚୁରୀର ଟିମ୍, ବର୍ତ୍ତମାନ 21st century ଲାଗୁଛି। ଫାଇନାଲି ଆଟଲିଷ୍ଟ ଟି20ରେ ଇଣ୍ଡିଆ ସେଇ ଲେଭେଲରେ ପହଞ୍ଚିଛି ଯାହାକୁ କହିହବ ଇନଭିନ୍ସିବଲ ଇଣ୍ଡିଆ, ଯୋଉଟା କି କେତେବେଳେ ୱେଷ୍ଟଇଣ୍ଡିଜ ଆଉ ଅଷ୍ଟ୍ରେଲିଆ ଥିଲା। ତେଣୁ ଟି20ରେ ତ ଆଟଲିଷ୍ଟ ଇଣ୍ଡିଆ ବର୍ତ୍ତମାନ ସେଇ ଲେଭେଲରେ ପହଞ୍ଚି। ଆମେ କହିବା ଯେ ଯଦି ସେମାନେ ଫାଇନାଲ ଯାଏ ନ ଯିବେ ଆଟଲିଷ୍ଟ, ତାହେଲେ ଏଇଟା ଗୋଟେ ସକ୍ ଆଉ ଅପସେଟ୍ କୁହାଯିବ। ତେଣୁ ଗୋଟେ ପ୍ରେଡିକ୍ଟେବିଲିଟି ଭଳିଆ ବି ରହୁଛି। ତେଣୁ ଏଇଟା ଟିକେ ପ୍ରେସର ବି ଅଧିକା ଆଣିପାରେ, କାହିଁକି ନା ଫାଇନାଲରୁ କିଛି ବି କମ ହେଲେ ବର୍ତ୍ତମାନ ଯେମିତି କ୍ଷମା ଦେବେନି, ଏଇ ଟାଇପର ଗୋଟେ ସିଚୁଏସନ କାହିଁକିନା ଇଣ୍ଡିଆରେ ହଉଛି।
ଆପଣଙ୍କୁ ଲାଗୁଛି ଯେ ଟିମ୍ ଇଣ୍ଡିଆ ଗୋଟେ ବାଲାନ୍ସଡ ଟିମ୍, ବର୍ତ୍ତମାନ ବିଶ୍ୱ କ୍ରିକେଟର ସବୁଠାରୁ ନମ୍ବର ୱାନ୍ ଟିମ୍ ଯେତେବେଳେ, ତେଣୁ ଏକ୍ସପେକ୍ଟେସନ୍ ଲୋକଙ୍କର ଚରମ ସୀମାରେ, ଆପଣ ହୋମ୍ ଗ୍ରାଉଣ୍ଡ ଆଉ ହୋମ୍ କ୍ରାଉଡ୍ ସାମ୍ନାରେ ଖେଳିବେ, ୟାର ଗୋଟେ ବଡ଼ ଆଡଭାଣ୍ଟେଜ୍, ୟାର ଗୋଟେ ବଡ଼ ଫାଇଦା ଟିମ୍ ଇଣ୍ଡିଆ ପାଇଁ ରହିବ ନିଶ୍ଚୟ।
ଦେଖନ୍ତୁ, ହୋମ ଗ୍ରାଉଣ୍ଡରେ ଖେଳିଲେ ତ ନ୍ୟାଚୁରାଲ ରହିବ। ଆମେ ବି ଦେଖିଛେ କେମିତି ହଉଥିଲା ଆଡଭାଣ୍ଟେଜ ଯେତେବେଳେ ଆମେ ଦୁବାଇ, ଯୋଉଟା କି ଆମ ପାଇଁ ବି ଟିକେ ହୋମ ଗ୍ରାଉଣ୍ଡ ଭଳିଆ ଥିଲା, କାହିଁକିନା ଆମେ ସେଇଠି ରହିକି ଚାମ୍ପିୟନ୍ସ ଟ୍ରଫି ଖେଳିଥିଲେ। ଆଉ ତାପରେ ଆମେ ଏସିଆ କପରେ ବି ଦେଖିଲେ ଯୋଉ ସବକଣ୍ଟିନେଣ୍ଟ କାଇଣ୍ଡ ଅଫ ପିଚ୍, ଖାଲି ଇଣ୍ଡିଆ ପିଚେସ୍ ନୁହଁ, ସବକଣ୍ଟିନେଣ୍ଟ ପିଚେସ୍ ଟିକେ ଇଣ୍ଡିଆକୁ ବର୍ତ୍ତମାନ ହୋମ ଗ୍ରାଉଣ୍ଡରେ କନଭର୍ଟ ହେଇଯାଇଛି। କିନ୍ତୁ କଥା ହଉଛି, ଇଣ୍ଡିଆ ବର୍ତ୍ତମାନ ଏତେ ଷ୍ଟ୍ରଙ୍ଗ, ଏତେ କନଫିଡେଣ୍ଟ ଟିମ୍ ହେଇଯାଇଛି ଆଉ ଏତେ ବାଲାନ୍ସଡ ହେଇଯାଇଛି ଯେ ଅଷ୍ଟ୍ରେଲିଆରେ ଯାଇକି ସେମାନେ ଟି20 ଜିତୁଛନ୍ତି, ସାଉଥ ଆଫ୍ରିକାରେ ଯାଇକି ଜିତୁଛନ୍ତି। ଆଉ ବର୍ତ୍ତମାନ ହୋମ ଆଉ ଆୱେର କିଛି ଫରକ ପଡୁନି ଟି20ରେ। ଟେଷ୍ଟ ମ୍ୟାଚ୍ ତ ଗୋଟେ ଅଲଗା କଥା, ଆମେ ସେ ବିଷୟରେ ଡିସ୍କସ୍ ପରେ କେବେ କରିବା। କିନ୍ତୁ ଟି20ରେ ବର୍ତ୍ତମାନ ଯୋଉ ଇଣ୍ଡିଆ ଟିମ୍ର ସିଚୁଏସନ, ମତେ ପୁରା ଲାଗୁଛି ଯେମିତି ଗୋଟେ ଆମର ଆଗ ଟାଇପରେ ଯେମିତି ଗୋଟେ ରାଜାଙ୍କର ରଥ ଯାଉଥିଲା, ତାଙ୍କ ଘୋଡାକୁ କିଏ ଅଶ୍ୱମେଧରେ ରଖିପାରିବେ, ସେଇ ଟାଇପର ଚ୍ୟାଲେଞ୍ଜ ହଉଥିଲା। ମତେ ଲାଗୁଛି ଇଣ୍ଡିଆର ଯୋଉ ଜଗରନଟ ମାଡି ଚାଲିଛି, କେବଳ ଗୋଟେ ଯଦି କମ୍ପ୍ଲେସେନ୍ସି ହୁଏ ବା ଯଦି ଗୋଟେ ଦିନ କିଛି ଡିଜାଷ୍ଟର ହୁଏ, ତାକୁ ଛାଡିଦେଲେ ଇଣ୍ଡିଆକୁ ବୋଧେ ୱାର୍ଲଡ କପ୍ ଜିତିବାର ରଖିବା ବହୁତ ଡିଫିକଲ୍ଟ। କାହିଁକିନା ମୁଁ ପିଓରଲି ଟେକ୍ନିକାଲ ଫ୍ରଣ୍ଟରୁ କହୁଛି, କାହିଁକିନା cricket is a game of glorious uncertainty, ସେଟା ଆମେ ଜାଣିଛେ। 2020
ଆଜି କିଛି ନୂଆ ଏକ୍ସପେରିମେଣ୍ଟ କରିପାରେ ଟିମ୍ ଇଣ୍ଡିଆ ଆପଣଙ୍କୁ ଲାଗୁଛି? ଯେହେତୁ ଅପେକ୍ଷାକୃତ ଟିକେ ଦୁର୍ବଳ ଦଳ ନିଶ୍ଚିତ ଭାବରେ ୟୁଏସ୍ଏ ବା ଆମେରିକା, କିନ୍ତୁ ଟି20 ଫର୍ମାଟରେ ତ ସମସ୍ତେ ଅନପ୍ରେଡିକ୍ଟେବଲ୍।
ନ୍ୟାଚୁରାଲି। ଆଉ ତାପରେ ଆପଣ ଦେଖନ୍ତୁ, କେତେବେଳେ ଯଦି ଇଣ୍ଡିଆ ସପୋଜ ଶ୍ରୀଲଙ୍କା ଯାଏ, ପାକିସ୍ତାନ ସହିତ ଖେଳେ, ଯଦି ସେ ମ୍ୟାଚ୍ ହୁଏ, ତାହେଲେ ସେଠିକାର ପିଚ୍ କେମିତିଆ, ସେଠିକାର ରନ୍ ରେଟ୍ କେମିତି ହବ, ସେଠି ଗୋଟେ ଦିନରେ କେମିତି ସ୍ପିନର ମାନଙ୍କର ଇଫେକ୍ଟ, ଆମେ ଜାଣିଛେ ଶ୍ରୀଲଙ୍କାର କେମିତିଆ ଟାଇପର ପିଚେସ୍। ତେଣୁ ୟାକୁ ସବୁ ଦେଖିଲେ ଲାଗୁଛି ଯେ ଇଣ୍ଡିଆ କେବେ ଚାନ୍ସ ନବନି, କାହିଁକିନା କୋଉଠି ବି ଗୋଟେ ରନ୍ ରେଟ୍ ଆସିଯାଇପାରେ, କୋଉଠି ଗୋଟେ କିଛି ବ୍ୟାଡ୍ ଲକ୍ ଆସିଯାଇପାରେ, କୋଉଠି ଗୋଟେ ୱେଦର ଆସିପାରେ। ତେଣୁ ଇଣ୍ଡିଆ ଚାହିଁବନି, କାହିଁକିନା ଯୋଉ ବି ଏକ୍ସପେରିମେଣ୍ଟ କରିବାର ଥିଲା ନ୍ୟୁଜିଲାଣ୍ଡ ସିରିଜ ଯାଏଁ ଥିଲା। ମତେ ଲାଗୁଛି ଯୋଉ ସେମାନେ ଯୋଉ ଟାଇପର ଫର୍ମାଟ ଭାବିକି, ଯୋଉ ଟାଇପର ପ୍ୟାଟର୍ନ ଭାବିକିରି ସେମାନେ ୱାର୍ମ ଅପ୍ ଗେମ୍ ଖେଳିଲେ ସାଉଥ ଆଫ୍ରିକା ସହିତ, ସେମାନେ ତାକୁ ଆଖି ଆଗରେ ରଖିଛନ୍ତି ଯେ ଏଇ ଟେମ୍ପଲେଟରେ ଖେଳିବା, ଅନଲେସ୍ ଯଦି କିଛି ଇଞ୍ଜୁରି ହେଲା। ଫର ଏକ୍ଜାମ୍ପଲ, କାଲି ସକାଳକୁ ଯଦି ୱାଶିଂଟନ ସୁନ୍ଦର ତିନିଟା ମ୍ୟାଚ୍ ପରେ ଫେରିବେ, ତାହେଲେ ସେଇଟା ଗୋଟେ ଅଲଗା ହେଇପାରେ। କିନ୍ତୁ ଯୋଉ ଯଦି ଏଇ ଯୋଉ ଟିମ୍ ଚାହୁଁଛି, ଏଇ ଟିମରେ ଯୋଉ ଅଛନ୍ତି, ଯୋଉ ଫିକ୍ସ ଟିମ୍ ଯୋଉଟାକୁ ନେଇକି ସେମାନେ ଭାବିଛନ୍ତି, ତାକୁ ନେଇ କଣ୍ଟିନ୍ୟୁ କରିବେ, ଅନଲେସ୍ ଗୋଟେ ବହୁତ ଦ୍ରୁତ ଭାବରେ ଗୋଟେ ଡିକ୍ଲାଇନ୍ କାହାର ଫର୍ମ ହୁଏ ବା କାହାର ଇଞ୍ଜୁରି ହୁଏ। ନହେଲେ ମତେ ଲାଗୁନି କିଛି।
ଚର୍ଚ୍ଚା ଆଲୋଚନା ଏହା ବି ହେଉଛି ଅମ୍ବିକା ଯେ ଜସପ୍ରୀତ ବୁମରାଙ୍କୁ ଟିକେ ବିଶ୍ରାମ ଦିଆଯାଇପାରେ, ମହମ୍ମଦ ସିରାଜକୁ ଡାକରା ଆସିଛି, ତେଣୁ ସିରାଜକୁ ନିଶ୍ଚିତ ଭାବରେ ଖେଳିବାର ଗୋଟେ ସୁଯୋଗ ମିଳିବ। ଆଉ ବରୁଣ ଚକ୍ରବର୍ତ୍ତୀଙ୍କୁ ନେଇକରି?
ହଁ, ଟିମରେ ତ ଅଛନ୍ତି, ତାଙ୍କୁ ତାଙ୍କ ରୋଲ ବି ଦିଆଯାଇଛି, ତେଣୁ ସେମାନଙ୍କର ରୋଲ ଅନୁସାରେ ସେମାନେ ପ୍ରିପେୟାର୍ଡ ହେବେ। କିନ୍ତୁ ମତେ ଲାଗୁଛି ଆଉ ବୁମରାଙ୍କୁ ହୁଏତ, ଅନଲେସ୍ ଯଦି ବୁମରା କିଛି ନିଗଲ କ୍ୟାରି କରୁଛନ୍ତି ବା ଇଞ୍ଜୁରି କ୍ୟାରି କରୁଛନ୍ତି, ମାନେ ଛୋଟକାଟିଆ, ମତେ ଲାଗୁଛି ଆଉ ଦବାର ଉଚିତ ନୁହଁ। କାହିଁକିନା ଆମେ ଏଇଟା ବି ଦେଖିଛେ, ଯଦି ଗୋଟେ ପ୍ଲେୟାରକୁ ଲମ୍ବା ବ୍ରେକ୍ ମିଳୁଛି, ତାହେଲେ ତାଙ୍କୁ ବି ଗୋଟେ ଦିଟା ମ୍ୟାଚ୍ ଟିକେ ରିଦିମରେ ଆସିବାରେ ଟାଇମ ଲାଗୁଛି। କାହିଁକିନା ଆପଣଙ୍କୁ ଟୋଟାଲି 24ଟା ବଲ୍ ମିଳିବ, ସେଥିରେ ବି ଏକାତ୍ରିକ କ୍ରମରେ ମିଳିବନି। ଯଦି ପ୍ରଥମରୁ ବି ଗୋଟେ ଦିଟା ୱାଇଡରେ ପାଞ୍ଚ ପାଞ୍ଚ ଚାଲିଗଲା, ଆମେ ଦେଖିଛେ କେମିତି ଗୋଟେ ଗୋଟେ ଓଭର ଯଦି ବିଗିନି, ଆମର ଯଦି ମନେ ଥିବ 2003 ୱାର୍ଲଡ କପ୍ ଫାଇନାଲରେ ଜାହିର ଖାନଙ୍କ ଭଳିଆ ବୋଲର ସେ ଯୋଉ ପ୍ରଥମର ଓଭରରୁ ଏତେ ୱାଇଡ ଆଉ ନୋ ବଲ୍ ଦେଇଦେଲେ, ପୁରା ମ୍ୟାଚଟା ସେଇଠୁ ହିଁ ଚେଞ୍ଜ ହେଇଗଲା।
ତେଣୁ ଗୋଟେ ଟି20 ମ୍ୟାଚରେ ଯଦି ଟିକିଏ ବି ଯଦି ଆପଣ ମାନେ ରିଦିମରେ ନଥିବେ, ଯଦି ଟିକେ ଆପଣ ରଷ୍ଟି ଫିଲ୍ କରୁଥିବେ, ତେଣୁ ମତେ ଲାଗୁଛି 4 ଓଭର ବୋଲିଂ କରିବା ପାଇଁ ଆଉ ଦବା କଥା ନୁହଁ। କିନ୍ତୁ ନ୍ୟାଚୁରାଲି ଆପଣ କହୁଛନ୍ତି, ଇଣ୍ଡିଆନ ଟିମ୍ ମ୍ୟାନେଜମେଣ୍ଟ ତ ବେଳେବେଳେ ବହୁତ ସରପ୍ରାଇଜିଂ ଡିସିଜନ ବି ନଉଛି ଗମ୍ଭୀରଙ୍କ ଅନରରେ, ତେଣୁ କିଛି ବି ହେଇପାରେ।
ତ ଆପଣଙ୍କୁ ଲାଗୁଛି ଯେ ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଣ୍ଡିଆ ହିଁ ବର୍ତ୍ତମାନ ଫେଭରେଟ୍ ଏଇ ବିଶ୍ୱକପ୍ରେ, 2026 ବିଶ୍ୱକପ୍, ଟି20 ବିଶ୍ୱକପ୍ରେ?
ଆବସଲ୍ୟୁଟଲି। କାହିଁକି ମୁଁ କ୍ରିକେଟିଂ ଅନୁସାରେ କହେ, ମୁଁ ସବୁଥି ଯଦି କାଲି ସକାଳକୁ WTC cycle ଭିତରେ ମତେ କିଏ ପଚାରିବ, ମୁଁ କହିବି ଇଣ୍ଡିଆ ଯଦି ଫାଇନାଲରେ ଗଲା, ଏଇଟା ଗୋଟେ ମିରାକଲ ହବ। କାହିଁକି ଇଣ୍ଡିଆର ଟେଷ୍ଟର ପ୍ରଦର୍ଶନ ବହୁତ ଖରାପ ଅଛି ଆଉ କ୍ୱାଲିଟିରେ ବି ପ୍ରୋବ୍ଲେମ ଅଛି। କିନ୍ତୁ ଯଦି ମତେ ଆପଣ ହେଲେ ଟି20 ପଚାରିବେ, ମୁଁ ୱାନ୍ ଡେ ପାଇଁ ବି କହିବି ଯେ ନାଇଁ, ଫାଇଟ୍ ହବ। କାହିଁକି ନା 2027ରେ ସାଉଥ ଆଫ୍ରିକାରେ ସେନା କଣ୍ଟ୍ରିରେ ହବ। ଯଦି ରୋହିତ ଆଉ ବିରାଟ କୋହଲି ପୁରା ଫୁଲ ଫର୍ମରେ ଥିବେ, ତାହେଲେ ଅଲଗା, ନହେଲେ ଡିଫରେଣ୍ଟ। କିନ୍ତୁ ଟି20ରେ ଇଏ ଯୋଉ ଟିମ୍ ଅଛି, ତାର ପାଖାପାଖି କେହି ନାହାନ୍ତି, ଅନଲେସ୍ ଯଦି ଆପଣ ଦେଖିବେ ସାଉଥ ଆଫ୍ରିକା ବା ଅଷ୍ଟ୍ରେଲିଆ ଗୋଟେ ତାର ନିଜର ଯୋଉ ଟିପିକାଲ ଖଡୁସ ମନୋଭାବ ନେଇକି ଆସିବ, ଯଦି ଆଉ ଯେ ଆମେ ଫାଇଟ୍ କରିକି ଜିତେଇବୁ ଗୋଟେ ଲୁଜିଂ ମ୍ୟାଚକୁ, ନହେଲେ ନାହିଁ। କିନ୍ତୁ ମତେ ଲାଗୁନି କେହି ଟିମ୍। ଇଂଲଣ୍ଡ ଅବଶ୍ୟ ଟିକେ ପ୍ରମିସିଂ ରୋଲ ଦେଖେଇଛି, କାହିଁକିନା ଶ୍ରୀଲଙ୍କାରେ ଯାଇ ଶ୍ରୀଲଙ୍କାକୁ ହରେଇଛନ୍ତି। କିନ୍ତୁ ମତେ ଲାଗୁନି କାହାର ଫର୍ମ ଭଲ ଚାଲିଛି ବି। ଖାଲି ଟିମ୍ ତ ଭଲ ନୁହନ୍ତି, ଫର୍ମ ବି କାହାର ଏତେ ଏକଦମ ଚାଲିନି କନସିଷ୍ଟେଣ୍ଟଲି ଯେମିତି ଇଣ୍ଡିଆର ଚାଲିଛି।
ଓକେ, ଦେଖିବା କଥା ଯେ ଆମେରିକା ଅପେକ୍ଷାକୃତ ଦୁର୍ବଳ ଟିମ୍। ଭାରତ ବହୁ କିଛି ଏକ୍ସପେରିମେଣ୍ଟ ହୁଏତ ନ କରିପାରେ, କିନ୍ତୁ ଚର୍ଚ୍ଚା ହେଉଛି ଯେ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇପାରେ, ମହମ୍ମଦ ସିରାଜକୁ ସୁଯୋଗ ମିଳିପାରେ। ଭାରତ ଆଉ କ'ଣ ନିଷ୍ପତ୍ତି ନେଉଛି ଏ ମ୍ୟାଚ୍ ପୂର୍ବରୁ, ତାହା ନିଶ୍ଚିତ ଭାବରେ ମ୍ୟାଚ୍ ପୂର୍ବରୁ ହିଁ ଜଣାପଡ଼ିବ। କିନ୍ତୁ ବହୁତ କିଛି ଏକ୍ସପେରିମେଣ୍ଟ ବା ନୂଆ ନୂଆ ପ୍ରୟୋଗ ନ କରାଯାଇପାରେ, କାରଣ ପ୍ରତ୍ୟେକଟି ମ୍ୟାଚ୍ ଟି20ରେ ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଅମ୍ବିକା ମହାପାତ୍ର, କ୍ରିକେଟ ଏକ୍ସପର୍ଟ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।